ଝାରସୁଗୁଡ଼ା ଲଖନପୁର ବ୍ଲକର ଅତାବିରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡୁମେରଢିପା ଗ୍ରାମରେ ମହା ଆନନ୍ଦ ଉଲ୍ଲାସରେ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରାରେ ଅଞ୍ଚଳର ପ୍ରଖ୍ୟାତ ବଡ଼ଧରା ସମ୍ପ୍ରଦାୟ ଦଳ ଓ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର କେଶାପାଲି ସମ୍ପ୍ରଦାୟ ଦଳ ଅତି ସୁନ୍ଦର ଭାବରେ ନିଜ ନିଜ କଳା ନିପୁଣତା ପ୍ରଦର୍ଶନ କରିଥିଲେ। ଯାତ୍ରାରେ କର୍ତ୍ତା ସ୍ୱରୂପ ଗ୍ରାମ ମୁଖ୍ୟ ସୁରେଶ ବାରିକ ଦାୟିତ୍ୱ ତୁଲାଇଥିବା ବେଳେ ପୁରୋହିତ ଭାବରେ ଡାଳିମ୍ବ ଦାସ ପୂଜାବିଧି କରାଇଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ନକୁଳ ପ୍ରଧାନ, ଅର୍ଜୁନ ଭୋଇ, ପ୍ରମୋଦ ପ୍ରଧାନ, ରାମଚନ୍ଦ୍ର ମେହେର ପ୍ରମୁଖ ଭୂମିକା ନେଇଥିବା ବେଳେ ରମେଶ ମେହେର, ମୁରଲୀଧର ଭୋଇ, ଜୀବର୍ଦ୍ଧନ ମେହେର, ନିତ୍ୟାନନ୍ଦ ସାହୁ ପ୍ରମୁଖ ସହଯୋଗ କରିଥିଲେ। ଅଞ୍ଚଳବାସୀ ଏହି କାର୍ଯ୍ୟକ୍ରମକୁ ପାରମ୍ପରିକ ଭକ୍ତି ଭାବନା ସହ ବହୁ ସଂଖ୍ୟାରେ ସାମିଲ ହୋଇଥିଲେ।